ଏ ଟ୍ୟାକ୍ସି, ଯିବୁ?
ନାଇଁ ବାବୁ।
ଆରେ ବାବୁ, ତୁ ଯିବୁ? ଆରେ ତୁ ଯିବୁ? କଥା କ'ଣ ଯାହାକୁ ପଚାରିଲି ମନା କରୁଛ, କିନ୍ତୁ ମୋର ଯିବାଟା ଅର୍ଜେଣ୍ଟ। କୁହ କେତେ ଭଡ଼ା ନେବ? 1000, 2000, ଯାହା ଭଡ଼ା ନେବ ଦେବି। କେହି ଚାଲ।
10,000 ଦେଲେ ବାବୁ କେହି ଯିବେନି। ଆମ ଲାଇନରେ ଯିଏ ଆଗେ ଅଛି ସିଏ ଯିବ।
ଆଗ ଲାଇନରେ କିଏ ଅଛି? କିଏ ଆଗ ଯିବ?
ସେ ଭାଇ ଯୋଉ ପେପର ପଢୁଛନ୍ତି।
ଆଚ୍ଛା।
ସେଇ ଭାଇ ଯିବେ।
ଆଚ୍ଛା।
ଏ ଆଉ ଗେଳି ଆଣିଦେଲେ।
ଏ ଟ୍ୟାକ୍ସି, ଯିବୁ?
ହଁ, ଯିବି ବାବୁ, ଯିବି।
ଶୀଘ୍ର ଗାଡ଼ି ବାହାର କର।
ଇକୋନୋମିକ୍ସ ଟାଇମ୍ସ ଲେଖିଛି, ଭାରତର ଅର୍ଥନୀତି ବେଳକୁ ବେଳ ଦୋବାଲିଆ ଆଡ଼ିକି ଗତି କରୁଛି। ବିଜନେସ୍ ଟୁଡେ ଛାପିଛି, ନୀରବ ମୋଦି କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭିତରେ ଭିତରେ ପଲିଟିକାଲ ସପୋର୍ଟ ରହୁଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଷ୍ଟାଟିଷ୍ଟିକ୍ ଦେଇ ଦେଖାଇ ଦେଇଛି ଯେ ପୃଥିବୀର 168ଟି ଦୁର୍ନୀତିଗ୍ରସ୍ତ ଦେଶ ମଧ୍ୟରୁ ଭାରତର ପୋଜିସନ 67।
ସାମାନ୍ୟ ଟ୍ୟାକ୍ସି ଡ୍ରାଇଭର ପୁଣି ଇଂଲିଶ ମ୍ୟାଗାଜିନ୍। ଏ ତୋ ଭାଷଣ ସେତିକି ଥାଉ, ମୋର ଲେଟ୍ ହଉଛି। କାମ ସାରି ମତେ ଶୀଘ୍ର ଫେରିବାକୁ ହବ। ଚାଲ, ଗାଡ଼ି ବାହାର କର।
ହଁ, ମୋର ବି କାମ ଅଛି, ଚାଲନ୍ତୁ ବାବୁ।
ସୂର୍ଯ୍ୟ, ତୁ?
ଚିହ୍ନି ପାରିଲୁ ତାହେଲେ?
ଆରେ ଭାଇ, କେମିତି ଚିହ୍ନି ପାରିବିନି କହିଲୁ? ସେଦିନ ତୁ ମୋର ଯୋଉ ଉପକାର କରିଥିଲୁ।
ବାସ୍, ଉପକାର କଥାଟା ମନେ ରଖିଛୁ, ହେଲେ ପ୍ରତିଦାନରେ ଦେଇଛୁ କ'ଣ? ଆରେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲୁ, ତୋରି ଚକା ତଳେ ଚାପେଇ ପିଲାଟା ମରିଗଲା। ତୋରି ଅନୁରୋଧରେ ତୋ ଦୋଷକୁ ମୁଁ ମୁଣ୍ଡକୁ ନେଲି, ମୋତେ ବର୍ଷେ ଜେଲ୍ ହେଇଗଲା। ହେଲେ ତୁ କ'ଣ କଲୁ? ବଡ଼ ଓକିଲ ଦେଇ ମୋତେ ମୁକୁଳେଇବା ତ ଦୂରର କଥା, ଆରେ ବର୍ଷକ ଭିତରେ ଥରୁଟିଏ ମୋତେ ଦେଖା କରିବାକୁ ବି ଗଲୁନି। ମୋ ସ୍ତ୍ରୀ, ମୋ ଝିଅ ଓଳିଏ ଖାଇ ଦିଓଳି ଉପାସ ରହିଲେ, ସେମାନଙ୍କ କଥା ବି କିଛି ବୁଝିଲୁନି।
ଦେଖ ସୂର୍ଯ୍ୟ, ସେଦିନ ସେ ଗାଡ଼ିର ଇନ୍ସୁରାନ୍ସ ଇନଭାଲିଡ ହେଇଥିଲା ବୋଲି ତୋତେ ବର୍ଷେ ଜେଲ୍ ହେଇଗଲା। ହେଲେ ମୁଁ ତୋ ସ୍ତ୍ରୀ, ତୋ ଝିଅ ଖୋଜିଛି, ସେମାନଙ୍କୁ ବହୁତ ଖୋଜିଛି, ହେଲେ ସେମାନଙ୍କୁ ମୁଁ କୋଉଠି ପାଇଲିନି। ତୁ ମତେ ବିଶ୍ୱାସ କର।
ଥାଉ ଥାଉ, ତମ ଭଳି ବଡ଼ ଲୋକଙ୍କୁ ବିଶ୍ୱାସ କରିବାଟା ଆମ ଭଳି ଗରିବମାନଙ୍କ ନିହାତି ବୋକା।
ସୂର୍ଯ୍ୟ।
ଆରେ ତମ ଧନୀ ଲୋକ ଗୁଡ଼ାଙ୍କ ପାଖରେ ଦାମୀ ଗାଡ଼ି, ଟିପଟପ୍ ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥାଇପାରେ, ହେଲେ ହୃଦୟ ବୋଲି କିଛି ନାହିଁ।
Sorry Surya, I am extremely sorry. ଯାହା ହେବାର ହେଇଯାଇଛି ସେସବୁ ଭୁଲି ଯା। ଆଉ ଶୁଣ, ଏଇ ପାଖ ଗାଁରେ ମୁଁ ଗୋଟେ ପ୍ଲଟ୍ ଦେଖିଛି, ପାର୍ଟିକି ଆଡଭାନ୍ସ ଦେବା ପାଇଁ ମୁଁ ଯିବି। ହଁ, ଏକ୍ଜାକ୍ଟଲି ଜାଣିନଥିଲି ଏ ଜାଗାଟା ଏଠୁ 15-20 କିଲୋମିଟର ହବ। କହ କେତେ ଭଡ଼ା ନେବୁ?
ଭଡ଼ା?
ଟ୍ରେନ୍ରୁ ଓହ୍ଲେଇଲା ବେଳେ ମୋ ପର୍ସଟା ଚୋରି ହେଇଗଲା। ସେଥିରେ ମୋର Aadhaar card, debit card, visiting card ସବୁ ଥିଲା। ତା ଛଡ଼ା ପାର୍ଟିକି ଆଡଭାନ୍ସ ଦେବା ପାଇଁ ମୋ ଆଟାଚରେ 20 ଲକ୍ଷ ଟଙ୍କା ଅଛି, ସେସବୁ ପୁଣି 2000 ଟଙ୍କା। ତୁ ଭଡ଼ାଟା ଫାଇନାଲ କଲେ ଆଗରେ କୋଉଠି ଚେଞ୍ଜ କରି ମୁଁ ତୋତେ ଦେବି। କହ କେତେ ଭଡ଼ା ନେବୁ?
2 ଲକ୍ଷ।
What? 2 ଲକ୍ଷ? କଣ ମଜା କରୁଛୁ?
ନାଇଁ ରେ ସତ୍ୟ, ମୋ ଝିଅଟାର ଦେହ ଜମା ଭଲ ରହୁନି। ଡାକ୍ତର କହୁଛନ୍ତି ହାର୍ଟର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଅପରେସନ୍ କରିବା ପାଇଁ ପଡ଼ିବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ହେ ସାଙ୍ଗ, ଏ ଟିକକ ଆଗରୁ କହୁଥିଲୁ ନା ମୋ ଦୋଷ ପାଇଁ ଜେଲ୍ ଯିବାର କଥାଟା ମୁଁ ଭୁଲିଯିବି ସାଙ୍ଗ, ଭାବିନେବି ଜେଲ୍ ଯିବାଟା ମୋ କପାଳରେ ଲେଖା ଥିଲା। ହେଲେ ତୁ ମୋତେ ଯଦି ସେଥିରୁ ଟଙ୍କା 2 ଲକ୍ଷ ଦିଅନ୍ତୁ, ତାହେଲେ ମୋ ଝିଅଟାର ଅପରେସନ୍ ହେଇଥାନ୍ତା।
ସୁଯୋଗ ଦେଖି ଫାଇଦା ଲୁଟିବାକୁ ବାହାରି ମିଛ ଅଭିନୟ ଆରମ୍ଭ କରିଦେଲୁ।
ନାଇଁ ନାଇଁ ନାଇଁ, ନାଇଁ ରେ।
ମୁଁ ଜାଣେ ତମ ଗରିବମାନଙ୍କୁ ଆଙ୍ଗୁଳି ଦେଖିଲେ ବାହା ଗିଳିଦବ।
ନାଇଁ ରେ ସତ୍ୟ, ମୁଁ ଅଭିନୟ କରୁନି କି ଛଳନା କରୁନି, ସତରେ ମୋ ଝିଅଟାର ଦେହ ଅସୁସ୍ଥ, ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ, ତାର କିଛି ହେଇଗଲେ ମୁଁ ବଞ୍ଚିପାରିବିନି। ହେ ସତ୍ୟ, ତୁ ଟଙ୍କା 2 ଲକ୍ଷ ମୋତେ ଦେ ରେ।
ତୁ କ'ଣ ପାଗଳ ହେଇଗଲୁ ସୂର୍ଯ୍ୟ? ଆଜି ପାର୍ଟିକି ଆଡଭାନ୍ସ ନଦେଲେ ପ୍ଲଟଟା ମୋ ହାତ ଛଡ଼ା ହେଇଯିବ, ମୋ ନୂଆ ଫ୍ୟାକ୍ଟ୍ରି ତିଆରି ହେଇପାରିବନି।
ଆରେ ପ୍ଲଟ୍ଟା ହାତ ଛଡ଼ା ହେଇଗଲେ କାଲି କ'ଣ ତୁ ଆଉ ଗୋଟେ ପ୍ଲଟ୍ କିଣିପାରିବୁନି? ହେଲେ ମୋ ଝିଅର କିଛି ହେଇଗଲେ ମୁଁ ଆଉ କ'ଣ ମୋ ଝିଅକୁ ଫେରି ପାଇବି? ହେ ସତ୍ୟ, ତୁ ତ ବଡ଼ ଲୋକ, ମୋତେ ଗରିବ ସାଙ୍ଗଟା ତୋତେ ଭିକ ମାଗୁଛି ରେ, ତୁ ମୋତେ ଟଙ୍କା 2 ଲକ୍ଷ ଦେ, ମୋ ଝିଅର ଜୀବନଟାକୁ ବଞ୍ଚେଇ ଦେ। ମୁଁ ତୋତେ ଭିକ ମାଗୁଛି ରେ, ଟଙ୍କା 2 ଲକ୍ଷ।
ସୂର୍ଯ୍ୟ, ଭିକ ମାଗିଲେ ଲୋକେ ଟଙ୍କିଏ 2 ଟଙ୍କା, ଅତି ବେଶୀ ହେଲେ 10 ଟଙ୍କା ଦିଅନ୍ତି। ହେଲେ ତୋର ଏ ଭିକ ମାଗିବାଟା ନିହାତି ଅବାନ୍ତର। ଶୁଣ, ମୁଁ ତତେ 2000 ଟଙ୍କା ଦଉଛି, ସେ ଯିବୁ ତ ଶୀଘ୍ର ଚାଲ, ତା ନହେଲେ ମୁଁ ଅନ୍ୟ ଟ୍ୟାକ୍ସି ଡାକିବି।
ନାଇଁ ନାଇଁ, ମୁଁ ଯିବି। ଏମିତି ତ ଦିନମାନେ କିଛି ଭଡ଼ା ହେଇନି, ଆଉ ଏ ଭଡ଼ାଟା ନ କଲେ ମୋ ପିଲାମାନେ ଉପାସ ରହିବେ। ଚାଲ, ଟ୍ୟାକ୍ସି ଷ୍ଟାଣ୍ଡ ବାହାରେ ମୋ ଗାଡ଼ିଟା ଅଛି, ଆମେ ଲାଇନ୍ କରେ କରି ଚାଲିଗଲେ ସିଧା ଯାଇ ଶୀଘ୍ର ଜାଗା ପାଖରେ ପହଞ୍ଚିବା।
ଶୀଘ୍ର ଚାଲ।
ଚାଲ।
ଟ୍ୟାକ୍ସି ଯିବୁ?
ନାଇଁ ବାବୁ।
ଆରେ ବାବୁ, ତୁ ଯିବୁ? ଆରେ ତୁ ଯିବୁ? କଥା କ'ଣ ଯାହାକୁ ପଚାରିଲି ମନା କରୁଛ, କିନ୍ତୁ ମୋର ଯିବାଟା ଅର୍ଜେଣ୍ଟ। କୁହ କେତେ ଭଡ଼ା ନେବ? 1000, 2000, ଯାହା ଭଡ଼ା ନେବ ଦେବି। କେହି ଚାଲ।
10,000 ଦେଲେ ବାବୁ କେହି ଯିବେନି। ଆମ ଲାଇନରେ ଯିଏ ଆଗେ ଅଛି ସିଏ ଯିବ।
ଆଗ ଲାଇନରେ କିଏ ଅଛି? କିଏ ଆଗ ଯିବ?
ସେ ଭାଇ ଯୋଉ ପେପର ପଢୁଛନ୍ତି।
ଆଚ୍ଛା।
ସେଇ ଭାଇ ଯିବେ।
ଆଚ୍ଛା।
ଏ ଆଉ ଗେଳି ଆଣିଦେଲେ।
ଏ ଟ୍ୟାକ୍ସି ଯିବୁ?
ହଁ, ଯିବି ବାବୁ, ଯିବି।
ଶୀଘ୍ର ଗାଡ଼ି ବାହାର କର।
ଇକୋନୋମିକ୍ସ ଟାଇମ୍ସ ଲେଖିଛି, ଭାରତର ଅର୍ଥନୀତି ବେଳକୁ ବେଳ ଦୋବାଲିଆ ଆଡ଼ିକି ଗତି କରୁଛି। ବିଜନେସ୍ ଟୁଡେ ଛାପିଛି, ନୀରବ ମୋଦି କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭିତରେ ଭିତରେ ପଲିଟିକାଲ ସପୋର୍ଟ ରହୁଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଷ୍ଟାଟିଷ୍ଟିକ୍ ଦେଇ ଦେଖାଇ ଦେଇଛି ଯେ ପୃଥିବୀର 168ଟି ଦୁର୍ନୀତିଗ୍ରସ୍ତ ଦେଶ ମଧ୍ୟରୁ ଭାରତର ପୋଜିସନ 67।
ସାମାନ୍ୟ ଟ୍ୟାକ୍ସି ଡ୍ରାଇଭର ପୁଣି ଇଂଲିଶ ମ୍ୟାଗାଜିନ୍। ଏ ତୋ ଭାଷଣ ସେତିକି ଥାଉ, ମୋର ଲେଟ୍ ହଉଛି। କାମ ସାରି ମତେ ଶୀଘ୍ର ଫେରିବାକୁ ହବ। ଚାଲ, ଗାଡ଼ି ବାହାର କର।
ହଁ, ମୋର ବି କାମ ଅଛି, ଚାଲନ୍ତୁ ବାବୁ।
ସୂର୍ଯ୍ୟ, ତୁ?
ଚିହ୍ନି ପାରିଲୁ ତାହେଲେ?
ଆରେ ଭାଇ, କେମିତି ଚିହ୍ନି ପାରିବିନି କହିଲୁ? ସେଦିନ ତୁ ମୋର ଯୋଉ ଉପକାର କରିଥିଲୁ।
ବାସ୍, ଉପକାର କଥାଟା ମନେ ରଖିଛୁ, ହେଲେ ପ୍ରତିଦାନରେ ଦେଇଛୁ କ'ଣ? ଆରେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲୁ, ତୋରି ଚକା ତଳେ ଚାପେଇ ପିଲାଟା ମରିଗଲା। ତୋରି ଅନୁରୋଧରେ ତୋ ଦୋଷକୁ ମୋ ମୁଣ୍ଡକୁ ନେଲି, ମୋତେ ବର୍ଷେ ଜେଲ୍ ହେଇଗଲା। ହେଲେ ତୁ କ'ଣ କଲୁ? ବଡ଼ ଓକିଲ ଦେଇ ମୋତେ ମୁକୁଳେଇବା ତ ଦୂରର କଥା, ଆରେ ବର୍ଷକ ଭିତରେ ଥରୁଟିଏ ମୋତେ ଦେଖା କରିବାକୁ ବି ଗଲୁନି। ମୋ ସ୍ତ୍ରୀ, ମୋ ଝିଅ ଓଳିଏ ଖାଇ ଦିଓଳି ଉପାସ ରହିଲେ, ସେମାନଙ୍କ କଥା ବି କିଛି ବୁଝିଲୁନି।
ଦେଖ ସୂର୍ଯ୍ୟ, ସେଦିନ ସେ ଗାଡ଼ିର ଇନ୍ସୁରାନ୍ସ ଇନଭାଲିଡ୍ ହେଇଥିଲା ବୋଲି ତୋତେ ବର୍ଷେ ଜେଲ୍ ହେଇଗଲା। ହେଲେ ମୁଁ ତୋ ସ୍ତ୍ରୀ, ତୋ ଝିଅ ଖୋଜିଛି, ସେମାନଙ୍କୁ ବହୁତ ଖୋଜିଛି, ହେଲେ ସେମାନଙ୍କୁ ମୁଁ କୋଉଠି ପାଇଲିନି। ତୁ ମତେ ବିଶ୍ୱାସ କର।
ଥାଉ ଥାଉ, ତମ ଭଳି ବଡ଼ ଲୋକ ବିଶ୍ୱାସ କରିବାଟା ଆମ ଭଳି ଗରିବମାନଙ୍କ ନିହାତି ବୋକା।
ସୂର୍ଯ୍ୟ।
ଆରେ ତମ ଧନୀ ଲୋକ ଗୁଡ଼ା ପାଖରେ ଦାମୀ ଗାଡ଼ି, ଟିପଟପ୍ ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥାଇପାରେ, ହେଲେ ହୃଦୟ ବୋଲି କିଛି ନାହିଁ।
Sorry Surya, I am extremely sorry. ଯାହା ହେବାର ହେଇଯାଇ, ସେସବୁ ଭୁଲି ଯା। ଆଉ ଶୁଣ, ଏଇ ପାଖ ଗାଁରେ ମୁଁ ଗୋଟେ ପ୍ଲଟ୍ ଦେଖିଛି, ପାର୍ଟିକି ଆଡ଼ଭାନ୍ସ ଦେବା ପାଇଁ ମୁଁ ଯିବି। ହଁ, ଏକ୍ଜାକ୍ଟଲି ଜାଣିନଥିଲି ଏ ଜାଗାଟା ଏଠୁ 15-20 କିଲୋମିଟର ହବ। କହ କେତେ ଭଡ଼ା ନେବୁ?
ଭଡ଼ା?
ଟ୍ରେନ୍ରୁ ଓହ୍ଲେଇଲା ବେଳେ ମୋ ପର୍ସଟା ଚୋରି ହେଇଗଲା। ସେଥିରେ ମୋର ଆଧାର card, debit card, visiting card ସବୁ ଥିଲା। ତା ଛଡ଼ା ପାର୍ଟିକି ଆଡ଼ଭାନ୍ସ ଦେବା ପାଇଁ ମୋ ଆଟାଚରେ 20 ଲକ୍ଷ ଟଙ୍କା ଅଛି, ସେସବୁ ପୁଣି 2000 ଟଙ୍କା। ତୁ ଭଡ଼ାଟା ଫାଇନାଲ କଲେ ଆଗରେ କୋଉଠି ଚେଞ୍ଜ କରି ମୁଁ ତୋତେ ଦେବି। କହ କେତେ ଭଡ଼ା ନେବୁ?
2 ଲକ୍ଷ।
What? 2 ଲକ୍ଷ? କ'ଣ ମଜା କରୁଛୁ?
ନାଇଁ ରେ ସତ୍ୟ, ମୋ ଝିଅଟାର ଦେହ ଜମା ଭଲ ରହୁନି। ଡାକ୍ତର କହୁଛନ୍ତି ହାର୍ଟର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଅପରେସନ୍ କରିବା ପାଇଁ ପଡ଼ିବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ହେ ସାଙ୍ଗ, ଏ ଟିକକ ଆଗରୁ କହୁଥିଲୁ ନା, ମୋ ଦୋଷ ପାଇଁ ଜେଲ୍ ଯିବାର କଥାଟା ମୁଁ ଭୁଲିଯିବି ସାଙ୍ଗ, ଭାବିନେବି ଜେଲ୍ ଯିବାଟା ମୋ କପାଳରେ ଲେଖା ଥିଲା। ହେଲେ ତୁ ମୋତେ ଯଦି ସେଥିରୁ ଟଙ୍କା 2 ଲକ୍ଷ ଦିଅନ୍ତୁ, ତାହେଲେ ମୋ ଝିଅଟାର ଅପରେସନ୍ ହେଇଥାନ୍ତା।
ସୁଯୋଗ ଦେଖି ଫାଇଦା ଲୁଟିବାକୁ ବାହାରି ମିଛ ଅଭିନୟ ଆରମ୍ଭ କରିଦେଲୁ।
ନାଇଁ। ନାଇଁ ରେ।
ମୁଁ ଜାଣେ ତମ ଗରିବମାନଙ୍କୁ ଆଙ୍ଗୁଳି ଦେଖିଲେ ବାହା ଗିଳିଦବ।
ନାଇଁ ରେ ସତ୍ୟ, ମୁଁ ଅଭିନୟ କରୁନି କି ଛଳନା କରୁନି। ସତରେ ମୋ ଝିଅଟାର ଦେହ ଅସୁସ୍ଥ, ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ। ତାର କିଛି ହେଇଗଲେ ମୁଁ ବଞ୍ଚିପାରିବିନି। ହେ ସତ୍ୟ, ତୁ ଟଙ୍କା 2 ଲକ୍ଷ ମୋତେ ଦେ ରେ।
ତୁ କ'ଣ ପାଗଳ ହେଇଗଲୁ ସୂର୍ଯ୍ୟ? ଆଜି ପାର୍ଟିକି ଆଡଭାନ୍ସ ନଦେଲେ ପ୍ଲଟଟା ମୋ ହାତ ଛଡ଼ା ହେଇଯିବ, ମୋ ନୂଆ ଫ୍ୟାକ୍ଟ୍ରି ତିଆରି ହେଇପାରିବନି।
ଆରେ ପ୍ଲଟ୍ଟା ହାତ ଛଡ଼ା ହେଇଗଲେ କାଲି କ'ଣ ତୁ ଆଉ ଗୋଟେ ପ୍ଲଟ୍ କିଣିପାରିବୁନି? ହେଲେ ମୋ ଝିଅର କିଛି ହେଇଗଲେ ମୁଁ ଆଉ କ'ଣ ମୋ ଝିଅକୁ ଫେରି ପାଇବି? ହେ ସତ୍ୟ, ତୁ ତ ବଡ଼ ଲୋକ, ମୋତେ ଗରିବ ସାଙ୍ଗଟା ତୋତେ ଭିକ ମାଗୁଛି ରେ। ତୁ ମୋତେ ଟଙ୍କା 2 ଲକ୍ଷ ଦେ, ମୋ ଝିଅର ଜୀବନଟାକୁ ବଞ୍ଚେଇ ଦେ। ମୁଁ ତୋତେ ଭିକ ମାଗୁଛି ରେ, ଟଙ୍କା 2
ସୂର୍ଯ୍ୟ,